ରାଜ୍ୟରେ ଅଛନ୍ତି 48,65,850 ଚାଷୀ, 9,05,184 ଭାଗ ଚାଷୀ, 8,87,272 କ୍ଷୁଦ୍ର ଚାଷୀ, 36,36,658 ନାମମାତ୍ର ଚାଷୀ ରହିଛନ୍ତି। ରାଜ୍ୟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବା ପିଏମ୍ କିଷାନରେ ଅକ୍ଟୋବର 2024 ପର୍ଯ୍ୟନ୍ତ 31,51,700 ଚାଷୀ ଉପକୃତ ହୋଇଛନ୍ତି। ଏନେଇ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ସେଭଳି ସିଏମ୍ କିଷାନ ମାଧ୍ୟମରେ 45,57,733 ଜଣ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ, 48,303 ଭୂମିହୀନ କୃଷି ପରିବାର ଉପକୃତ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ 15,17,000 ଚାଷୀ ଖରିଫରେ, 1,83,000 ଚାଷୀ ରବିରେ ପଞ୍ଜୀକରଣ କରିଥିବା ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ସୂଚନା ଦେଇଛନ୍ତି। ରାଜ୍ୟରେ ଅଛନ୍ତି 48,65,850 ଜଣ ଚାଷୀ, 9,05,184 ଭାଗ ଚାଷୀ, 8,87,272 କ୍ଷୁଦ୍ର ଚାଷୀ ଏବଂ 36,36,658 ନାମମାତ୍ର ଚାଷୀ ରହିଛନ୍ତି। ରାଜ୍ୟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଅକ୍ଟୋବର 2024 ପର୍ଯ୍ୟନ୍ତ 31,51,700 ଚାଷୀ ଉପକୃତ ହୋଇଛନ୍ତି। ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ।